ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଟିକିରି ଉତ୍କଳ ଆଲୁମିନା ପକ୍ଷରୁ ସହରାଞ୍ଚଳରେ ନିରାପତ୍ତା ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ତାହାର ଚତୁଃପାର୍ଶ୍ୱରେ ବାସ କରୁଥିବା ଜନସାଧାରଣ ଓ ସମୁଦାୟଙ୍କ ନିରାପତ୍ତା ଓ ସୁରକ୍ଷା ପ୍ରତିବଦ୍ଧ ରହିଛି। ଏକ ନିରାପଦ କାର୍ଯ୍ୟ ପରିବେଶ ବଜାୟ ରଖିବା ସକାଶେ କମ୍ପାନୀ ସର୍ବଦା ଏହାର ଲୋକମାନଙ୍କୁ ଏବଂ ଜନସମୁଦାୟଙ୍କୁ ନିରାପଦ ଆଚରଣଗତ ଅଭ୍ୟାସ ସମ୍ପର୍କରେ ପ୍ରଶିକ୍ଷିତ କରିବାକୁ ପାରୁପର୍ଯ୍ୟନ୍ତ ପ୍ରଚେଷ୍ଟା କରୁଛି। ଏକ ସର୍ବେକ୍ଷଣ ଅନୁଯାୟୀ ପ୍ରତି 10ଟିରେ 9 ଜଣଙ୍କର ମୃତ୍ୟୁ ଏବଂ 80 ଭାଗ ଡାକ୍ତରୀ ଦୃଷ୍ଟିକୋଣରୁ ଆଘାତ କାରଖାନା ପରିସରରେ ଏବଂ କାର୍ଯ୍ୟ ସମୟରେ ବାହାରେ ନିରାପତ୍ତା ଟାସ୍କଫୋର୍ସ ଗଠନ କରାଯାଇଛି। ଉତ୍କଳ ଆଲୁମିନାର ୟୁନିଟ୍ ହେଡ୍ ଏବଂ ପ୍ରେସିଡେଣ୍ଟ ଶ୍ରୀ ମଜହର ବେଗଙ୍କ ଦକ୍ଷ ମାର୍ଗଦର୍ଶନ ଅଧୀନରେ ଶ୍ରୀମତୀ ହିନା ବେଗ, ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ, ଶ୍ରୀ ଜୟ ତିୱାରୀ ଏବଂ ଟାସ୍କଫୋର୍ସ ସଦସ୍ୟଗଣ ନିରାପଦ ଆଚରଣ ଓ କାର୍ଯ୍ୟାଭ୍ୟାସକୁ ପ୍ରୋତ୍ସାହିତ କରିବା ଦିଗରେ ବହୁବିଧ ପଦକ୍ଷେପ ଗ୍ରହଣ କରି ଆସୁଛନ୍ତି। କାର୍ଯ୍ୟ ସମୟ ବାହାରେ ନିରାପତ୍ତା ସମ୍ପର୍କିତ ବିଭିନ୍ନ ପ୍ରକାରର ତାଲିମ କାର୍ଯ୍ୟକ୍ରମ ହାତକୁ ନିଆଯିବା ସହିତ ସହରାଞ୍ଚଳ ଗୁଡ଼ିକର କାର୍ଯ୍ୟକ୍ଷେତ୍ର ବାହାରେ ନିରାପତ୍ତା ଅଡିଟ୍ ଏବଂ ସମୟାନ୍ତରରେ ପାରିପାର୍ଶ୍ୱିକ ଅଞ୍ଚଳ ଗୁଡ଼ିକରେ ସଚେତନତା ସୃଷ୍ଟିକାରୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। ମେସର୍ସ ଭାରତ ଗ୍ୟାସ୍ ସହିତ ଘନିଷ୍ଠ ସମନ୍ୱୟର ଏଲ୍ପିଜି ସିଲିଣ୍ଡର ନିରାପଦ ବ୍ୟବହାର ସମ୍ପର୍କରେ ଦୁଇଟି ତାଲିମ ଅଧିବେଶନ ନୂଆପଡ଼ା ଓ ଓଷାପଡ଼ା ସହରାଞ୍ଚଳରେ ଯଥାକ୍ରମେ 2022 ସେପ୍ଟେମ୍ବର 6 ତାରିଖ ଓ 7 ତାରିଖରେ ଆୟୋଜିତ ହୋଇଯାଇଛି। ଏଥିସହିତ ସମସ୍ତ 510ଟି କ୍ୱାର୍ଟର୍ସରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ସମ୍ପର୍କରେ pressure regulator, rubber tubes, hot plate ଆଦି ସମ୍ପର୍କରେ ଅଡିଟ୍ କରାଯିବା ସଙ୍ଗେ ସଙ୍ଗେ ମେସର୍ସ ଭାରତ ଗ୍ୟାସର ବୈଷୟିକ ଟିମ୍ ପକ୍ଷରୁ ଗ୍ରାହକଙ୍କୁ ନିରାପତ୍ତା ସମ୍ପର୍କିତ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗ୍ୟାସ୍ ସିଲିଣ୍ଡର ଜନିତ ବିପର୍ଯ୍ୟୟକୁ ନିୟନ୍ତ୍ରଣ କରିବା ସହିତ ନିରାପଦ ପରିବେଶ ନିର୍ମାଣ କରାଯାଇପାରିବ ବୋଲି ଏହି ଅବସରରେ ପ୍ରକାଶ କରି ଶ୍ରୀ ଜବହର ବେଗ କହିଥିଲେ ଯେ ନିରାପତ୍ତା ସମ୍ପର୍କିତ କାର୍ଯ୍ୟାଭ୍ୟାସଗୁଡ଼ିକୁ ଲାଗୁ କରିବାରେ ଉତ୍କଳ ଆଲୁମିନା କୌଣସି ପ୍ରକାରର ସାଲିସ କରେ ନାହିଁ ଏବଂ ସର୍ବଦା ଏକ ନିରାପଦ ପରିବେଶ ନିର୍ମାଣ ନିମନ୍ତେ ପ୍ରତିଶ୍ରୁତିବଦ୍ଧ ରହିଛି। ରାୟଗଡ଼ାରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।